ଭୁବନେଶ୍ୱରରେ ପୁଣି ଲଜ୍ଜା। ଏକ ଓୟୋ ହୋଟେଲରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଛନ୍ତି ଚାରିଜଣ ଯୁବକ। ଏଥିସହ ବଳାତ୍କାର ସମୟର ଭିଡିଓ ଭାଇରାଲ କରିବାର ଧମକ ଦେବା ସହ ପୀଡ଼ିତା ଓ ତାଙ୍କ ମାଙ୍କଠାରୁ 62,000 ଟଙ୍କା ନେଇଯାଇଛନ୍ତି। ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଚାରି ଅଭିଯୁକ୍ତ ଯୁବକ ହେଲେ ଭୁବନେଶ୍ୱର ନୀଳାଦ୍ରି ବିହାରର ଦୀପକ ବେହେରା, 19 ବର୍ଷ, ଶୈଳଶ୍ରୀ ବିହାରର ପ୍ରକାଶ ବେହେରା, 21 ବର୍ଷ ଏବଂ ଦାରୁଠେଙ୍ଗର ରାଜା ପଟ୍ଟନାୟକ, 19 ବର୍ଷ ଏବଂ ଓଲ୍ଡ ଟାଉନ୍ ଅଞ୍ଚଳର ପପୁ ଦ୍ୱିବେଦୀ, 23 ବର୍ଷ। ପୀଡ଼ିତା ଜଣକ ନୟାପଲ୍ଲୀ ଅଞ୍ଚଳର ଏକ ବସ୍ତିରେ ରୁହନ୍ତି। ଦାରୁଠେଙ୍ଗର ରାଜା ପଟ୍ଟନାୟକ ପ୍ରେମ ଜାଲରେ ଫସାଇ ସମ୍ପର୍କ ନିବିଡ଼ କରିଥିଲେ। ଏହାପରେ ଅକ୍ଟୋବର 16ରେ ପୀଡ଼ିତାଙ୍କୁ ରାଜା ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ସ୍ଥିତ ବୁଦ୍ଧ ପାର୍କକୁ ଡାକି ନେଇଥିଲେ। ସେଠାରେ ରାଜା ତାଙ୍କୁ ମୃଦୁ ପାନୀୟରେ ନିଶା ଦେଇ କିଛି ଦୂରରେ ଥିବା ଏକ ଓୟୋ ହୋଟେଲକୁ ନେଇଯାଇଥିଲେ। ଉକ୍ତ ଓୟୋ ହୋଟେଲକୁ ରାଜା ତାଙ୍କର ଅନ୍ୟ ତିନି ସହଯୋଗୀଙ୍କୁ ଡାକିଥିଲେ ଏବଂ ସେହି ରାତିରେ ଉକ୍ତ ହୋଟେଲ ରୁମ୍ରେ ରାଜା ଓ ଅନ୍ୟମାନେ ଜଣକ ପରେ ଜଣେ ତାଙ୍କୁ ବଳାତ୍କାର କରି ଭିଡିଓ କରିଥିଲେ।
Bureau Report, The News Today.